ନମସ୍କାର। ବର୍ଷାନ୍ତରେ ଆସନ୍ତୁ ଶୁଣିବା କବିତା ଅତଏବ। ଜହ୍ନରେ ପାଦ ଥାପିବା ଭଳି ଚାଖଣ୍ଡେ ଚମତ୍କାରିତା, ଉଚ୍ଚପଦସ୍ଥଙ୍କ ଘରେ କଳା ଟଙ୍କାର ପାହାଡ଼ ଭଳି ମେଞ୍ଚାଏ ଘୃଣ୍ୟତା, ଅର୍ଚ୍ଚନା ନାଗଙ୍କ ହନିଟ୍ରାପ ଭଳି ଫେଡ଼ାଏ କଳାଦାଗ, ବିଶ୍ୱକପ୍ର ବିଫଳତା ଭଳି ହତବାକ୍ ହତୋତ୍ସାହିତତା, ଖଣି ଉଦ୍ଧୃତ ଜୀବନମାନଙ୍କର ଚିରୁଡ଼ାଏ ଅଲିଭା ଅନୁଭୂତି, ବାହାନଗାର ବାହୁନା ଗୀତ ଭଳି କେରାଏ କାରୁଣ୍ୟତା, ରୁଷ ୟୁକ୍ରେନର ଭୟାବହତା ଭଳି ଅମାପ ଅମାନୁଷିକତା, ଯାହା ହୃଦୟରେ ମନ ମସ୍ତିଷ୍କରେ ରେଖାପାତ କରିଛି। ଏସବୁକୁ ବାଦ ଦେଲେ ସମୟ ସୁଅରେ ଯାହା ବହମାନ, ତାକୁ କ'ଣ ବନ୍ଧ ବାନ୍ଧି ହେବ? ନା ଅଟକିବ ଡିସେମ୍ବର, ନା ସଜ ରହିଥିବ ଡିସେମ୍ବରୀ ଫୁଲ? ଯିବା ଆସିବା ଆସିବା ଯିବା ଭିତରେ ସେକେଣ୍ଡ କଣ୍ଟା ବି ହାର ମାନେ ମାଛପାଟିର ଶବ୍ଦରେ। ଯିବା ଆସିବା ଆସିବା ଯିବା ଭିତରେ ସେକେଣ୍ଡ କଣ୍ଟା ବି ହାର ମାନେ ମାଛପାଟିର ଶବ୍ଦରେ। ଶିଖିବାକୁ ଅଛି ଅନେକ, ଶିଖାଇବାକୁ ମଧ୍ୟ। ସମୟ ଆଗକୁ ଯାଉଛି, ସମୟ ଆଗକୁ। ଶିଖିବାକୁ ଅଛି ଅନେକ, ଶିଖେଇବାକୁ ମଧ୍ୟ। ସମୟ ଆଗକୁ ଯାଉଛି କି ପୁନଶ୍ଚ ଫେରୁଛି ଟିକେ ରଙ୍ଗ ବଦଳାଇ, ତାହା ତ ଚେତନାର ଏକ ମାନସାଙ୍କ। ଏବେ ଏବେ ଏମିତି ଲାଗୁଛି, ଏବେ ଏବେ ଏମିତି ଲାଗୁଛି କରୋନାର କଳଙ୍କିତ କଳାଦାଗ ପରେ ଝାଉଁବଣ ସହ ସନ୍ଧି କରି ଲେଖା ହେଉଛି ଖରାଛାଇର ଉଷ୍ମ କବିତା। ଆଗାମୀ ଭବିଷ୍ୟତ ହୃଦୟରେ ଅଙ୍କା ହେଉଛି ଶ୍ରୀରାମଚନ୍ଦ୍ରଙ୍କର ସ୍କେଚ୍ ସଦ୍ଭାବନାର ରଙ୍ଗ ତୁଳି ଦେଇ। ମଥା ପରେ ଝଟକୁଛି ଆଧ୍ୟାତ୍ମିକତାର ଚନ୍ଦନ ତିଳକ। ଅତଏବ ମୁଣ୍ଡ ଉପର ପଗଡ଼ି କହୁଛି, ଯୁଗଟେ କଡ଼ ଲେଉଟଉଛି, ଯୁଗଟେ କଡ଼ ଲେଉଟଉଛି। ଧନ୍ୟବାଦ।